ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଭାବୁଛି ଯାଇ ଗାଡ଼ିଟା ସର୍ଭିସିଂ କରିଦେବି। ମୁଁ ବି ଜାଣିନି ହେବ କି ନାହିଁ। ଏବେ ବ୍ରେକଫାଷ୍ଟ ବି କିଛି କରିନି। ଏବେ ଗାଧେଇ ଜଷ୍ଟ ଯାଇକି ବୁଝିବା କ'ଣ ଗାଡ଼ି କାମଟା ହେବ କି ନାହିଁ। ଟାଇମ୍ ବି ପୁରା କମ୍ ଅଛି। ତ ଛାତକୁ ଏ ପାଇଁ ଆସି ଷ୍ଟାର୍ଟ କଲି କି ଆଜି ସକାଳ ଭିଉଟା ଟିକେ ଭଲ ଦେଖାଯାଉଥିଲା, ତ ସେଥିପାଇଁ ଗଲି ଉପରକୁ ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। କ'ଣ ଟିକେ ଖାଇକି ଜଳଖିଆ ଯିବା, ଯାଇକି ଆଗେ ବୁଝିବା କ'ଣ ହେବ ନା ନାହିଁ, କରିବେ ନା ନାହିଁ। ଓକେ, ତ ତାପରେ ଆଉ ଗୋଟେ ସେ ଚେଷ୍ଟ ମାଉଣ୍ଟଟା ଅର୍ଡ଼ର କରିଥିଲି, ଆସିଛି। ଯାଇକି ଦେଖିବା କ'ଣ ବାଇକ୍ ସହିତ ଫିଟ୍ ହେଉଛି କି ନାହିଁ କ'ଣ। ଘରକୁ ଯାଇକି ସେ କାଲିର ବ୍ଲଗ୍ଟା ଅପଲୋଡ଼ କରିବାର ଅଛି, ନହେଲେ ତ ଆଜିର ବ୍ଲଗ୍ ପୁରା ସୁଟ୍ କରିପାରିବିନି, ଷ୍ଟୋରେଜଟା ଫୁଲ୍ ହେଇକି ଅଛି। ଯିବି ଘରକୁ, ଆଗେ ସେ ବ୍ଲଗ୍ଟା ଏଡ଼ିଟ୍ କରି ଅପଲୋଡ଼ କରି ତାପରେ ଯାଇକି ଯାହା ସୁଟ୍ ହେବ। ଓକେ, ମିସ୍ ପଖାଳ, ଆଳୁ ଭର୍ତ୍ତା, ପଖାଳ, ଚୁଡ଼ା ଉପମା, ଲାମା। ଦେଖୁ ଦେଖୁ ଟାଇମ୍ ହେଇଗଲାଣି। ଯିବା, ସିଧା ଯିବା ଘରକୁ, ଯାଇକି କ'ଣ ସର୍ଭିସିଂ ସେଣ୍ଟରକୁ ଯିବା, ଦେଖିବା କ'ଣ ହେଉଛି, ଘରେ ନା ନାହିଁ କେଜାଣି। ଆଜି ଅସୁବିଧା କ'ଣ ହେଉଛି ଦେଖିବା, ଖୋଲିବା କ'ଣ ହେଉଛି। ଖୋଲିଲ କି? ଏ ଖୋଲିନ? ପାଇଁ ଚେଷ୍ଟ ମାଉଣ୍ଟଟା ପଳେଇ ଆସିଲା, ବାକି ୟାର ଟେଷ୍ଟ କରିବା। ଏବେ ଟାଇମ୍ ନାହିଁ, ପଳେଇ ସନ୍ଧ୍ୟାରେ ଦେଖିବା କ'ଣ ଟାଇମ୍ ହେଲେ ଆସିବା, କ'ଣ ହେଉଛି। ଆଉ ସେ ଗାଡ଼ି ସର୍ଭିସିଂ ଗଲା, ସରିଲା ପରେ ଫୋନ୍ କରିକି କହିଲା, କାହିଁ ଫୋନ୍ କରୁନାହାନ୍ତି ଏପର୍ଯ୍ୟନ୍ତ। ଏବେ ଜଷ୍ଟ ଫୋନ୍ କରିଥିଲି, ସେ ସୋରୁମ୍ ବାଲେ ପଳେଇବା, ଗାଡ଼ି ପଳେଇଛନ୍ତି। ତ ସର୍ଭିସିଂ ସରିଯାଇଛି, ଦେଖିଲି, ଏଇଟା ପେମେଣ୍ଟ କରିକି ପଳେଇ ଆସିଲି। ଯିବା ଆଉ ଟାଇମ୍ ବି ହେଇଗଲାଣି। ଗାଡ଼ି ତ ଏବେ ଠିକ୍ ଜଣା ହେଇଛି ନା କ'ଣ ବୋଧେ। ତ ଗାଡ଼ି ସର୍ଭିସିଂ କରି ଆସିଲା ପରେ ଆଉ ଟାଇମ୍ ହେଲାନି, ଏବେ ଅଛି ଆଉ କାମ ସରିଲା। ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି ଟାଇମ୍ ଠିକ୍ ନ ହେବାରୁ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ନୂଆରେ ଦେଖୁଛନ୍ତି ବ୍ଲଗ୍ଟା, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ବୁମ୍ ବାମ୍।